ସମ୍ମିଳିତ ଆଦିବାସୀ ସମାଜ ଆନୁକୂଲ୍ୟରେ 9 ଅଗଷ୍ଟ ମଙ୍ଗଳବାର ଦିନ ଝାରସୁଗୁଡ଼ା କାପୁମାଲଠାରେ ବିଶ୍ୱ ଆଦିବାସୀ ଦିବସକୁ ଧୁମଧାମରେ ଜିଲ୍ଲା ସ୍ତରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଦିବାସୀଙ୍କ ହକ୍ ଅଧିକାର ଉପରେ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଏକ ଗଣ ଇସ୍ତାହାର ପ୍ରକାଶ ପାଇବା ଉପରେ ଆଲୋଚନା ହୋଇଥିଲା। ଆଗାମୀ ଅଧିବେଶନରେ ବିସ୍ତୃତ ଆଲୋଚନା ହୋଇ ନିଷ୍ପତ୍ତି ହେଲା ପରେ ଆନ୍ଦୋଳନାତ୍ମକ ଭାବରେ ପ୍ରତି ବ୍ଲକ, ପଞ୍ଚାୟତ ତଥା ପୁରପଲ୍ଲୀରେ ହକ୍ ଅଧିକାର ଉପରେ ଆବେଦନ କରାଇବା କାର୍ଯ୍ୟକ୍ରମ ରହିଛି ବୋଲି ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ ଜଣାଇଛନ୍ତି। ଏଥିରେ ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ରତ୍ନାକର ପ୍ରଧାନ, ଅଖିଳ ଭାରତୀୟ ଗୋଣ୍ଡାନା ଗୋଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ଲିଙ୍ଗରାଜ ବଢ଼େଇ, ବୀର ଧୁରୁଆ, ଫକୀର ନାୟକ, ଅଶୋକ ମାଝୀ, ଚିନ୍ତାମଣି କାଲୋ, ବିନୋଦ ବିହାରୀ ବାଗ, ଫକୀର କିଷାନ, ପବିତ୍ର ମୋହନ ନାୟକ, ରାଜେଶ ନେଟି, ଶ୍ୟାମଲାଲ ନାୟକ, ତ୍ରିଲୋଚନ ଡନସେନା, ରୁଦ୍ର ପ୍ରତାପ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ 2011 ମସିହା ଜନଗଣନା ଅନୁଯାୟୀ ମୋଟ ଆଦିବାସୀ ସଂଖ୍ୟା 10,42,81,034। ସେଥିମଧ୍ୟରୁ 9,38,19,162 ଗ୍ରାମାଞ୍ଚଳରେ ବାସ କରୁଥିବା ବେଳେ ସହରାଞ୍ଚଳରେ 1,14,61,872 ବାସ କରନ୍ତି। ଏହା ଯଥାକ୍ରମେ ଶତକଡ଼ା 11.3% ଓ 2.8% ଅଟେ। ବିଭିନ୍ନ ରାଜ୍ୟରେ ଆଦିବାସୀ ଜନସଂଖ୍ୟା ଅନୁସାରେ ଓଡ଼ିଶାରେ ବସବାସ କରୁଥିବା ଆଦିବାସୀଙ୍କ ସଂଖ୍ୟା ଦ୍ୱିତୀୟ ସ୍ଥାନରେ ରହିଛି। ସର୍ବମୋଟ ଦେଶରେ ଆଦିବାସୀମାନଙ୍କ ଜନସଂଖ୍ୟା ମଧ୍ୟରୁ 152.3 ଲକ୍ଷ ମଧ୍ୟପ୍ରଦେଶରେ, 105.3 ଲକ୍ଷ ମହାରାଷ୍ଟ୍ରରେ, 95.90 ଲକ୍ଷ ଓଡ଼ିଶାରେ, 92.8 ଲକ୍ଷ ରାଜସ୍ଥାନରେ, 89.6 ଲକ୍ଷ ଗୁଜୁରାଟରେ, 86.5 ଲକ୍ଷ ଝାଡ଼ଖଣ୍ଡରେ, 78.2 ଲକ୍ଷ ଛତିଶଗଡ଼ରେ ବସବାସ କରନ୍ତି ଓ ବାକି ଅନ୍ୟାନ୍ୟ ପ୍ରଦେଶରେ ଅଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଗତ 8 ତାରିଖ ଦିନ ଛତିଶଗଡ଼ ରାଜ୍ୟରେ ଆଦିବାସୀମାନଙ୍କର ସୁରକ୍ଷା କବଚ ପେସା ଆଇନ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇଯାଇଛି। କିନ୍ତୁ ଓଡ଼ିଶା ତୃତୀୟ ଆଦିବାସୀ ଜନବହୁଳ ରାଜ୍ୟ ହୋଇଥିଲେ ମଧ୍ୟ ଏହାର ଗନ୍ଧ ବାସ୍ନା ନାହିଁ। ବର୍ତ୍ତମାନ ରାଜ୍ୟରେ କୋଟିଏରୁ ଅଧିକ ଆଦିବାସୀ ବସବାସ କରନ୍ତି। ଏମାନେ 62 ପ୍ରକାର ଓ ରାଜ୍ୟର ମୋଟ ଜନସଂଖ୍ୟାର 23% ଅଟନ୍ତି। ପୁରାତନ ଇତିହାସକୁ ଦେଖିଲେ ପୂର୍ବ ସ୍ଥିତିଠାରୁ ବର୍ତ୍ତମାନ ଆଦିବାସୀମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ସମ୍ମିଳିତ ଆଦିବାସୀ ସମାଜ ଦେଶରେ ରହୁଥିବା ଆଦିବାସୀମାନଙ୍କୁ ବିକାଶର ମୁଖ୍ୟଧାରାରେ ସାମିଲ କରିବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲାର 11 ଗୋଟି ସମାଜର ଆଦିବାସୀ ସଂଗଠନ, ଏହା ବ୍ୟତୀତ ପାଞ୍ଚ ଗୋଟି ପ୍ରମୁଖ ସହଯୋଗୀ ସଂଗଠନ ସାମିଲ ହୋଇ ନିରନ୍ତର ଭାବରେ 2016 ମସିହାରୁ ଆଦିବାସୀ ତଥା ଦଳିତ, ଗରିବ, ଖଟିକିଆ, ଶ୍ରମିକ, ମୂଲିଆମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ତାଙ୍କର ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାଂଗଠନିକ କାମ କରିଆସୁଛନ୍ତି। ଉପରୋକ୍ତ ତଥ୍ୟକୁ ଆଧାର କରି ସମ୍ମିଳିତ ଆଦିବାସୀ ସମାଜ ରାଜ୍ୟର ସମସ୍ତ ଆଦିବାସୀ, ହରିଜନ, ପଛୁଆ ବର୍ଗଙ୍କ ସହିତ ନିବିଡ଼ ଭାବରେ ଯୋଗାଯୋଗ କରି ଆଗାମୀ 2024 ସାଧାରଣ ନିର୍ବାଚନରେ ମିଳିତ ଭାବରେ ଲଢ଼ାଇ ଜାରି ରଖି ଏକ ଆଦିବାସୀ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚର୍ଚ୍ଚା ହୋଇଥିଲା ଓ ପ୍ରୟାସ ଜାରି ରହିବ ବୋଲି ମତ ପ୍ରକାଶ ପାଇଥିବା କଥା ଅଖିଳ ଭାରତୀୟ ଗୋଣ୍ଡାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ ଓ ଉପଦେଷ୍ଟା ପ୍ରଭାକର ଓରାମ ଜଣାଇଛନ୍ତି।